ରାଜସ୍ତାନ ରେ ଜଣେ ଦଳିତ 9 ବର୍ଷର ଶିଶୁକୁ ପିଟି ପିଟି ହତ୍ୟା କଲେ ତାଙ୍କରି ସ୍କୁଲର ଜଣେ ସୈତାନ ଶିକ୍ଷକ। ଏ କଥା ବର୍ତ୍ତମାନ ସାରା ଭାରତରେ ଉଠୁଛି ପଡ଼ୁଛି।
ରାଜସ୍ତାନ ରେ ଜଣେ 9 ବର୍ଷର ଦଳିତ ବାଳକ, ନାମ ହେଉଛି ଇନ୍ଦ୍ର ମେଘବାଲ। ସ୍କୁଲରେ ମାଟି ହାଣ୍ଡିରୁ ପାଣି ପିଇବାରୁ ଶିକ୍ଷକ ବାଡ଼େଇ ବାଡ଼େଇ ମାରିଦେଲେ। ସେହି ପ୍ରତିବାଦରେ ଭୀମ ଆର୍ମି ଭାରତ ଏକତା ମିଶନ ଖୋର୍ଦ୍ଧା ଟିମ୍ ଉପସଭାପତି ତୋଫାନ ଘଡ଼େଇଙ୍କ ନେତୃତ୍ୱରେ ଖୋର୍ଦ୍ଧା ଜିଲ୍ଲା ସଚିବ ସର୍ବେଶ୍ୱର ନାୟକ ଏବଂ ଶତାଧିକ କର୍ମୀ ହାତରେ କ୍ୟାଣ୍ଡେଲ ଜଳାଇ ଜଟଣୀ ରେଲୱେ ଷ୍ଟେସନଠାରୁ ହରିଭାଇନା ଛକରେ ଥିବା ବିଶ୍ୱ ରତ୍ନ ବାବାସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିଠାରେ ଶେଷ କରିଥିଲେ।
ପରିଚୟ?
ମୋ ନାଁ ସର୍ବେଶ୍ୱର ନାୟକ, ଭୀମ ଆର୍ମି ଭାରତ ଏକତା ମିଶନ ଖୋର୍ଦ୍ଧା ଜିଲ୍ଲା ସେକ୍ରେଟାରୀ।
ଆଜି ମହମବତୀ ଶୋଭାଯାତ୍ରା କାଢ଼ିବାର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆମର ଗୋଟେ ରାଜସ୍ଥାନରେ ଗୋଟେ ଦଳିତ ଭାଇକି, ଦଳିତ ପିଲା ଯିଏକି ସ୍କୁଲର ଛାତ୍ର 9 ବର୍ଷର, ତାକୁ ମାଠିଆରୁ ଯେତେବେଳେ ସେ ପାଣି ପିଇଲା, ତାକୁ ସେଠିକାର ସବର୍ଣ୍ଣ ଶିକ୍ଷକ ବାଡ଼େଇ ବାଡ଼େଇ ମାରିଦେଲା। ତାହାର ଉଦ୍ଦେଶ୍ୟରେ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରିଛି ଏବଂ ଭୀମ ଆର୍ମି ଭାରତ ଏକତା ମିଶନର ଚିଫ୍ ଯିଏ ଚନ୍ଦ୍ରଶେଖର ଆଜାଦ ଯେତେବେଳେ କାଲି ପହଞ୍ଚିଲେ ରାଜସ୍ଥାନରେ, ତାଙ୍କୁ ଡିଟେନ୍ କରିଦିଆଯାଇଛି। ମୁଁ ବର୍ତ୍ତମାନ ସରକାରଙ୍କୁ ଗୋଟିଏ ନିଷ୍ପତ୍ତି ଦେଉଛି, ରିଲିଜ୍ ଟୁ ଚନ୍ଦ୍ରଶେଖର ଆଜାଦ, ନଚେତ୍ ଏପ୍ରିଲ 2 ତାରିଖ 2018ରେ ଆମେ ସେଇଟା ଟ୍ରେଲର ଦେଖେଇଥିଲୁ, 2022ରେ ଫିଲ୍ମ ଦେଖେଇବା ବାକି ରହିବନି। ସମ୍ପୂର୍ଣ୍ଣ ବହୁଜନ ସମାଜ ରାଜରାସ୍ତାରେ ଆସିକି ଓହ୍ଲାଇବ। Release to Chandrashekhar Azad.
ମୋ ନାଁ ଦୀପକ କୁମାର ଜେନା, ଘର ଜଟଣୀ। ପ୍ରଥମେ ମୁଁ ଜଣେ ମଣିଷ ଏବଂ ଭାରତୀୟ ମଧ୍ୟ। ମଣିଷ ହୋଇ 75 ବର୍ଷ ଦେଶର ସ୍ୱାଧୀନତା ପରେ ଯେଉଁ ପିଲାକୁ ଆମେ କହୁଛେ ବ୍ଲାଇଣ୍ଡ ଲଭ୍, ଯେଉଁ ପିଲାକୁ ମା ନ ଦେଖିକି ତାର ଆକ୍ଟିଭିଟିସ୍ରୁ ପ୍ରେମ କରିବା ଆରମ୍ଭ କରିଦେଇଥାଏ, ସେଇ ପିଲାକୁ 9 ବର୍ଷ ପରେ ଗୋଟେ ଶିକ୍ଷକ, ଯେଉଁ ଶିକ୍ଷକ କି ଗୁରୁ ଆମର ଅର୍ଜୁନକୁ ସର୍ବଶ୍ରେଷ୍ଠ ଧନୁର୍ଧାରୀ କରାଇଥିଲେ, ସେଇ ଗୁରୁ ଆଜି ଗୋଟେ ପିଲାର ମୃତ୍ୟୁର କାରଣ ସାଜିଛି। ଏ ଯେଉଁ ଦୁର୍ନୀତି ଚାଲିଛି, ଆଜିକି ଦେଶ 75 ବର୍ଷ ସ୍ୱାଧୀନ ହେଲା ପରେ ବି ଆଜି ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ ଏବଂ ମାଇନରିଟି ଏବଂ OBC ଲୋକ ଆଜିକା ଡେଟ୍ରେ ସୁରକ୍ଷିତ ନୁହନ୍ତି। ଏ ଯେଉଁ ସରକାର, ଏ ଯେଉଁ ମନୁବାଦୀ ଶାସନ, ଏ ଯେଉଁ କାଷ୍ଟ ସିଷ୍ଟମ୍, ଯେଉଁ ରିଲିଜନରେ ଛୋଟ ବଡ଼ ଉଚ୍ଚ ନୀଚ ଭେଦଭାବ ଚାଲିଛି, ଏସବୁକୁ ତୁରନ୍ତ ବନ୍ଦ କରାଯାଉ। ଯଦି ତୁରନ୍ତ ବନ୍ଦ ନ କରାଯିବ, ଆମର ଯେଉଁ ପିଲାଟି ମଲା, 9 ବର୍ଷର ବାଳକ ଇନ୍ଦ୍ର ମେଘୱାଲ, ଯଦି ତାକୁ ନ୍ୟାୟ ନ ମିଳିବ, ଆଗାମୀ ଡେଟ୍ରେ ଭୀମ ଆର୍ମି ଏହା ପାଇଁ କଡ଼ା ଆକ୍ସନ୍ ନେବ। 2018 ମସିହା ଏପ୍ରିଲ ମାସ 2 ତାରିଖରେ ଯେଉଁ SC/ST act ପାଇଁ ଯେଉଁ କାର୍ଯ୍ୟ ନେଇଥିଲା ଭୀମ ଆର୍ମି, ସେଇଟା ଗୋଟେ ଜଷ୍ଟ ଟ୍ରେଲର ଥିଲା। ଏଇ 2022 ଯଦି ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ ନ କରାଯିବେ, ତାହେଲେ ଆମେ ଭୀମ ଆର୍ମି ତରଫରୁ ଗୋଟେ ବଡ଼ ରାଲି ଏବଂ ଭାରତ ବନ୍ଦ ଆନ୍ଦୋଳନ ଡାକରା ଦେବୁ, ଯେଉଁଥିରେ କି ଏଇଟା ଗୋଟେ ମାନବ ସମାଜର କଲ୍ୟାଣ ନିମନ୍ତେ କାମ ହେଇନାହିଁ। ସବୁ ମଣିଷ ସମାନ ହେଇଥିଲେ ମଧ୍ୟ, ଭାରତ ଗୋଟେ ସେକୁଲାରିଜିମ୍ ହେଇ ମଧ୍ୟ ଆଜି ଇନ୍ଦ୍ରଜିତ ମେଘୱାଲକୁ କେବଳ ଜାତିଭେଦ ଛୁଆଁଛୁତି, ମାଠିଆର ଦାମ 30 ଟଙ୍କା ହେଇଥିଲେ ମଧ୍ୟ ଯଦି ଗୋଟେ ପିଲା ମାଠିଆ ଛୁଇଁଥିଲା, ମାଠିଆଟା କିଣି ହେଇପାରିଥାନ୍ତା, କିନ୍ତୁ ବର୍ତ୍ତମାନ ତା ଜୀବନକୁ କିଏ ଦେବ? ଏ ସରକାର ତା ଜୀବନ ଦେଇପାରିବ? ଯେଉଁ ମା ତା ପିଲାକୁ ବ୍ଲାଇଣ୍ଡ ଲଭ୍ କରି ଆସିଛି 9 ବର୍ଷ କାଳ, ତାକୁ ଏ ସରକାର ତା ମାଆକୁ ଗୋଟେ ପିଲା ଫେରେଇ ପାରିବ? ତ ଆମେ ଚାହୁଁଛୁ ୟାକୁ ନ୍ୟାୟ ଦରକାର। ଯେଉଁ ବଡ଼ ବଡ଼ ସଂଗଠନ ଆଜି ABVP, ଯେଉଁ ଅଖିଳ ଭାରତୀୟ ବିଦ୍ୟା ପରିଷଦ, କାହିଁ କୁଆଡ଼େ ଗଲେ? ଯେତେବେଳେ ବେବିନା ବେହେରା ରେପ୍ ହେଇଥିଲା ଅର୍ଜୁନା ଗ୍ରାମ ପିପିଲି, ତ ସେଇ ଜିନିଷ ଯେତେବେଳେ ABVP ଛିଡ଼ା ହେଇପାରିଲା, ତାହେଲେ ଏଠି କାହିଁ ABVP ଛିଡ଼ା ହେଇପାରିଲାନି? ଇଏ ବି ତ ଷ୍ଟୁଡେଣ୍ଟ ଥିଲା ନା। ତ ଆମେ
नाम रियाज, शेख रियाज खान।
आज क्या हुआ?
आज देखिए, जो इंद्र मेघवाल जो है बच्ची, वो छोटी बच्ची है। दुनिया में तो आगे 9 साल हुआ। जो आदमी हमको पढ़ाता है, शिक्षा जो देता है, एक पानी का घड़ा के लिए उसका जान ले लिया, ये कितना दूर तक सही है? और उसके लिए हम लोग को आवाज़ उठाते हैं, जो कि बाबा साहब अम्बेडकर जो हैं वो दुनिया का कानून बनाने वाले हैं। जाति धर्म कुछ नहीं है, इंसान इसको बनाया। लेकिन हम चाहते हैं कि इस बच्चे का जो है जस्टिस फॉर इसको, इंद्र मेघवाल को उसको जस्टिस मिले, बस हमारा ये। आज चंद्रशेखर आज़ाद का जो आज जेल हुआ, बस हम चाहते हैं उसको रिलीज़ करें। ये चलेगा ना तो नहीं आगे तक।